ଉଛୁଳିଲା ଷ୍ଟକ୍ ମାର୍କେଟ, କାରଣ ସେୟାର ବଜାରରେ ରେକର୍ଡ ସହ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ସେନ୍ସେକ୍ସ 50,000 ପଏଣ୍ଟ ଟପି ଯାଇଛି ଏବଂ ଏନ୍ଏସ୍ସିରେ ଯେଉଁ ସୂଚକାଙ୍କ ରହିଛି ତା ମଧ୍ୟ 14,000 ଅତିକ୍ରମ କରିଛି ନିଫ୍ଟି। ଆଜି ସକାଳୁ ସେନ୍ସେକ୍ସ 50,096.57 ଏବଂ ନିଫ୍ଟି 14,730ରୁ କାରବାର ଆରମ୍ଭ କରିଥିଲା। ବିଶେଷଜ୍ଞଙ୍କ ମତ, ଆମେରିକା ନିର୍ବାଚନ ପ୍ରଭାବ ସେୟାର ବଜାର ଉପରେ ପଡ଼ିଥିଲା। ଜୋ ବାଇଡେନ୍ ରାଷ୍ଟ୍ରପତି ହେବା ପରେ ଭାରତୀୟ ସେୟାର ବଜାରରେ ପ୍ରଥମ ଥର ପାଇଁ ଏଭଳି ରେକର୍ଡ ଦେଖିବାକୁ ମିଳିଛି। ବାଇଡେନଙ୍କ ଶପଥ ଉପରେ ସାରା ବିଶ୍ୱର ନଜର ରହିଥିଲା। ବାଇଡେନ୍ ଶପଥ ନେବା ପରେ ଟ୍ରମ୍ପଙ୍କ ଅନେକ ନୀତିକୁ ପରିବର୍ତ୍ତନ କରିବା ସହ ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ସେଇଥିପାଇଁ ଏ ପ୍ରକାରର ରେକର୍ଡ କଥା କୁହାଯାଉଛି। ସେୟାର ବଜାରରେ ରେକର୍ଡ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ କାରଣ ପ୍ରକୃତରେ ଏହା ରହିଛି ନା ଆଉ କିଛି ମଧ୍ୟ ଆକଳନ କରାଯାଇପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ଷ୍ଟକ୍ ମାର୍କେଟରେ ଉତ୍ସାହ ଆମେ ଦେଖୁଛେ, ୟାର କାରଣ ଯେମିତି ବାଇଡେନ୍ ରାଷ୍ଟ୍ରପତି ଭାବରେ ଅଭିହିତ ହେବା, ୟାକୁ ସିଧାସଳଖ କୁହାଯାଇପାରେ ନା ଆଉ କିଛି କାରଣ ମଧ୍ୟ ୟା ପଛରେ ରହିଛି?
ନା, ଦେଖନ୍ତୁ, ଇଣ୍ଡିଆ ଆଉ ଆମେରିକା ଭିତରେ ଗୋଟେ ଯୋଉ ଆପଣଙ୍କର ରହିଥିଲା ରିଲେସନସିପ ଟ୍ରମ୍ପ ଆଉ ମୋଦିଙ୍କ ଭିତରେ, ଇଏ ବର୍ତ୍ତମାନ ବାଇଡେନ ଆଉ ମୋଦିଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ ରହିବ ବୋଲି ଏଠି ଆଶା କରାଯାଉଛି। ଏବଂ ସେଥିପାଇଁ ଆପଣଙ୍କର ସେୟାର ବଜାରରେ ଆଜି ଆପଣଙ୍କର ଏଣ୍ଟାୟାର ୱାର୍ଲଡ, ଆପଣଙ୍କର ଭାରତୀୟ ବଜାର କଥା କହିପାରିବାନି, ଆପଣ ଏଣ୍ଟାୟାର ୱାର୍ଲଡ ଇକୋନୋମିରେ ୱାର୍ଲଡ ସେୟାର ବଜାର ଆଜି ଉଛୁଳି ପଡିଛି। କାରଣ ସେଇ ହିସାବରେ ଆପଣଙ୍କର ଆଜି ସେୟାର ବଜାର ଆପଣଙ୍କର ସେନ୍ସେକ୍ସ 50,000 କ୍ରସ୍ କରିଥିଲା ଏବଂ ନିଫ୍ଟି 14,700 ଉପରେ ଟ୍ରେଡ କରୁଥିଲା। ତେଣୁ ଏହାର ମେଜର ରିଜନ ଆପଣ ଯଦି ଦେଖିବେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଜବରଦସ୍ତ ନିବେଶ କରିଛନ୍ତି ଭାରତୀୟ ପୁଞ୍ଜି ବଜାରରେ, ଯୋଉଟା କି ଜାନୁଆରୀ 2021ରେ ଆପଣଙ୍କର 38,000 କୋଟି ଟଙ୍କାର ନିବେଶ କରିଛନ୍ତି ଏବଂ ଡିସେମ୍ବର 2020ରେ ପାଖାପାଖି 68-70 ହଜାର କୋଟି ଟଙ୍କା ନିବେଶ କରିଛନ୍ତି। ତେଣୁ ଆମର ସେୟାର ବଜାର ଯେତେବେଳେ ବଢିବ, ବଢୁଛି ବା କମୁଛି ଆମେ ଯେତେବେଳେ କହୁଛେ, ଏଇଟା ମେଜର ରିଜନ ହଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ। ବର୍ତ୍ତମାନ ଡିମାଣ୍ଡ ଯେହେତୁ ଭାରତୀୟ ବଜାର ଉପରେ ରହିଛି, ତେଣୁ ସେଥିପାଇଁ ସେୟାର ବଜାର ଉଛୁଳି ପଡିଛି ବା ଆପଣଙ୍କର ବଢି ବଢି ଚାଲିଛି।
ପରୋକ୍ଷରେ ବାଇଡେନ ରାଷ୍ଟ୍ରପତି ଭାବେ ଅଭିହିତ ହେବା ଗୋଟେ ସୂଚନା ମଧ୍ୟ ଯେମିତି ରହିଛି, ସେଇ ଆଧାରରେ ସୂଚକାଙ୍କ ମଧ୍ୟ ଉଛୁଳୁଛି। ତେଣୁ ଆମେ ଆଗାମୀ ଦିନମାନଙ୍କରେ ଯେଉଁ ପଲିସି ଗୁଡ଼ିକ ଗ୍ରହଣ କରିବେ ବାଇଡେନ ଏବଂ ବିଶେଷ କରି ଯେଉଁ ପଲିସି ଟ୍ରମ୍ପଙ୍କର ଯେଉଁ ପଲିସି ରହିଛି ତାକୁ ନଲିଫାଇ କରିଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ପଲିସି ନିଆଯିବ ଏବଂ ସେଇ ଆଧାରରେ ଯଦି ଦେଖିବା ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ, ତେଣୁ ନିଶ୍ଚୟ ଇନଭେଷ୍ଟର୍ସ କନଫିଡେନ୍ସ ପୁଣି ଥରେ ଷ୍ଟକ୍ ମାର୍କେଟ ଉପରେ ଯଥେଷ୍ଟ ବଢ଼ିବ।
ସେଇଟା ହିଁ ଗୋଟେ ମେଜର ରିଜନ। କାରଣ ଆପଣଙ୍କର ଯଦି ଦେଖିବେ, ଟ୍ରମ୍ପ ବି ରାତି 2ଟା ବେଳେ 3ଟା ବେଳେ ଉଠିବେ, ଯଦି ନିଦ ଭାଙ୍ଗିଲା ବି ସେ ଗୋଟେ ଟ୍ୱିଟ କରିଦେଲେ, ସେ ଗୋଟେ ଡିସିସନରେ ବି ଆପଣଙ୍କର ସେୟାର ବଜାର ବା ଇକୋନୋମିର କିଛି ହଲଚଲ ଉଠି ଯାଉଥିଲା। ଯେମିତି ଗୋଟେ ଆପଣଙ୍କର ଭିସାର, ଆପଣଙ୍କର ଭାରତୀୟ ଭିସାଙ୍କ ଉପରେ ହଉ ବା ଅଦର ଅନ୍ତର୍ଜାତୀୟ ଭିସା ଉପରେ ହଉ ବା ଅଦର କିଛି ବି ଯୋଉ ସାଙ୍କସନ ଲଗେଇ ଦଉଥିଲେ। କିନ୍ତୁ ଏଇ ହିସାବରେ ବର୍ତ୍ତମାନ ଯାହା ଆଶା କରାଯାଉଛି, Biden most very much matured ଏବଂ ସିଏ ସେଇଭଳିଆ କିଛି ଡିସିସନ ନେବେନି। ଏଣ୍ଟାୟାର ଯେହେତୁ ଗୋଟେ ୱାର୍ଲଡରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଇକୋନୋମି ଆଉ ଲାର୍ଜେଷ୍ଟ ଇକୋନୋମି, ତେଣୁ ସମସ୍ତ ସବୁ କଣ୍ଟ୍ରିକୁ ନେଇକି ସେ ଆଗକୁ ଯିବେ ବୋଲି ଯାହା ଆଶା କରାଯାଉଛି। କାରଣ ବହୁତ କିଛି ଯୋଉଟା କି ନେବେ।
ତେଣୁ ଆମେ ଆଶା କରିବା ଯେ ଅନସର୍ଟନିଟିରୁ ଅସ୍ଥିରତା ସୃଷ୍ଟି ହେବ ନାହିଁ। ତେଣୁ ଇଏ ଯେଉଁ ଟ୍ରେଣ୍ଡ ରହିଛି, ଆମେ ଯେମିତି ଯେଉଁ ଲଗାତାର ଭାବରେ ଦେଖୁଛେ 48,000 45,000 ସମ୍ପର୍କରେ ଆମେ ସମୟରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ 50,000 ଯେତେବେଳେ ସେନ୍ସେକ୍ସ ଟପୁଛି, ଇଏ ଟ୍ରେଣ୍ଡ କେତେ ଦିନ ଧରି ଜାରି ରହିବ ବା ୟାର ଟେଣ୍ଡେନ୍ସି କ'ଣ ହେଇପାରେ, କ'ଣ ଆଶା କରୁଛନ୍ତି, ଚୁମ୍ବକରେ ସୂଚନା ଦେବେ।
ବର୍ତ୍ତମାନ ହିସାବରେ ଯଦି ଦେଖିବେ, ଆପଣଙ୍କର ଫରେନ୍ ଇନଭେଷ୍ଟର୍ସ ଆଉ ଯେତେବେଳେ ଇନଭେଷ୍ଟମେଣ୍ଟ କରି ଚାଲିଛନ୍ତି, ସେୟାର ବଜାର ଉଛୁଳି ଚାଲିଛି। କିନ୍ତୁ ଫରେନ୍ ଇନଭେଷ୍ଟର ବର୍ତ୍ତମାନ ରେଗୁଲାର ବେସିସ୍ ତାଙ୍କର ଆସ୍ଥା ରହିଛି ଭାରତୀୟ ବଜାର ଉପରେ, କାରଣ ଇମର୍ଜିଂ ମାର୍କେଟରେ ଆପଣଙ୍କର ଭାରତ ଯୋଉଠି ମାର୍କେଟ, ଯୋଉଟା କି 138 କୋଟି ପପୁଲେସନ ଅଛି, କନଜମ୍ପସନ ବି କରିବେ ଏବଂ ବାହାର ଦେଶକୁ ମଧ୍ୟ ଏକ୍ସପୋର୍ଟ ବି କରିପାରିବେ ଯଦି ବି କିଛି ମ୍ୟାନୁଫ୍ୟାକ୍ଚରିଂ ହଉଛି। ତେଣୁ ସେ ହିସାବରେ ଯଦି ଦେଖିବେ, ଭାରତୀୟ ବଜାର ଉପରେ ଇମର୍ଜିଂ ମାର୍କେଟ ଯେତେ ବି ଅଛି ସମସ୍ତଙ୍କର ଆସ୍ଥା ରହିଛି ଏବଂ ଚାଇନାଠୁ ଲୋକମାନେ, ଚାଇନାଠୁ ନିବେଶକ ମାନେ ମୁହଁ ଫେରେଇଛନ୍ତି ଏବଂ ଭାରତୀୟ ବଜାରରେ ସେମାନେ ନିବେଶ କରୁଛନ୍ତି। ଏ ଦିଗ ପ୍ରତି ଦେଖିଲେ ଭାରତୀୟ ବଜାର ଉପରେ ଆସ୍ଥା ରହିବ ଏବଂ ସେନ୍ସେକ୍ସ 50ରୁ 52,000 ଭିତରେ ଯାଇପାରେ। କିନ୍ତୁ ଆମେ ଏଠି କହିପାରିବାନି ଯେ ଏଇ ଟାଇମରେ ଆମେ ଯଦି ପୁରା ପଇସା ନିବେଶ କରିବା, ମେ ବି ବହୁତ ରିସ୍କି ହେଇପାରେ। ତେଣୁ ରିସ୍କକୁ ମେଜର କଲା ପରେ କ୍ଷୁଦ୍ର ନିବେଶକ ମାନେ ତାଙ୍କର ନିବେଶକୁ ବଜାଇ ରଖିବା ଦରକାର ଏବଂ ଦରକାର ପଡ଼ିଲେ ଯେତେବେଳେ ମାର୍କେଟ ହାଇ ଯାଇଥାଏ, ପୁଣି ମାର୍କେଟ ଗୋଟେ କ୍ରାଶ ବି କରିଥାଏ।
ତେଣୁ ସେ ଯୋଉ କ୍ରାସ୍ କରିବ, ସେଇଟା ଗୋଟେ ଅପରଚୁନିଟି।
ଇନଭେଷ୍ଟମେଣ୍ଟ ଫଣ୍ଡାମେଣ୍ଟାଲ୍ସ ଆଧାରରେ ନିବେଶକୁ ଜଗି ରଖି କରିବାର ଏଠି ଆବଶ୍ୟକତା ନାହିଁ, ଯାହା ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ। ତେଣୁ ବଜାର ଉପରେ, ଷ୍ଟକ୍ ମାର୍କେଟ ଉପରେ, ଯେତେବେଳେ ଭାରତୀୟ ବଜାର ଉପରେ ଆସ୍ଥା ରହିଛି, ନିଶ୍ଚୟ ଏ ଷ୍ଟକ୍ ମାର୍କେଟ ଆଗକୁ ବି ବଢ଼ିପାରେ, ଏ କଥା ମଧ୍ୟ ଆକଳନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଆପାତତଃ ଗୋଟେ ଖୁସିର କଥା ଯେ 50,000 ସେନ୍ସେକ୍ସ ଟପିଛି, ତେଣୁ ମାର୍କେଟ ମଧ୍ୟ ଉଛୁଳୁଛି। ତେଣୁ ପରବର୍ତ୍ତୀ ସମୟରେ ନଜର ରଖିବାକୁ ହେବ କ'ଣ ମାର୍କେଟର ସ୍ଥିତି ଆସିପାରେ।